ଅର୍ଚନାଙ୍କ ଠାରୁ ଇଡି ବାହାର କରିବ ସତ,ମିଳିଲା 7 ଦିନିଆ ରିମାଣ୍ଡ ଅନୁମତି। ବହୁ ଚର୍ଚ୍ଚିତ ଲେଡି ବା ହନି ଟ୍ରାପ୍ କୁଇନ୍ କୁହାଯାଉଥିବା ଅର୍ଚନାଙ୍କୁ ରିମାଣ୍ଡରେ ନେବ ଇଡି। 15 ଦିନିଆ ରିମାଣ୍ଡ ନେବା ପାଇଁ ପ୍ରଡକ୍ସନ ପିଟିସନ ଦାଖଲ କରିଥିଲା ଇଡି। ହେଲେ 7 ଦିନ ପାଇଁ ମିଳିଥିଲା ଅନୁମତି। ହେଲେ 7 ଦିନ ପାଇଁ ମିଳିଲା ଅନୁମତି। ଅନ୍ୟପଟେ ଭୁବନେଶ୍ୱର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଅର୍ଚନା ନାଗ ହାଜର ହୋଇ ଫେରିବା ବେଳେ ଗଣମାଧ୍ୟମକୁ ବର୍ଷିଥିଲେ। ପୋଲିସ ଉପରକୁ ମଧ୍ୟ ବିଷ ଉଦ୍ଗାରିଥିଲେ ଅର୍ଚନା। ସେ କହିଥିଲେ, ଗଣମାଧ୍ୟମ ପ୍ରତିନିଧି ନିଜ ସୀମା ସରହଦ ଡେଇଁ ଶାଳୀନତା ଭୁଲି ପରିସ୍ଥିତି ଓ ଅର୍ଚନାଙ୍କ ମାନସିକତାକୁ ଦୃଷ୍ଟି ନ ଦେଇ ଖବର ପ୍ରସାରଣ କରୁଛନ୍ତି। କେଉଁଠୁ ଟଙ୍କା ଆଣିଲ ପ୍ରଶ୍ନରେ ତୁମେ ଘରୁ ଆଣିଲ ବୋଲି କ୍ରୋଧ, ତୁମ ଘରୁ ଆଣିଲି ବୋଲି କ୍ରୋଧ ଓ ଅଭିମାନ ମିଶା କଣ୍ଠରେ କହିଥିଲେ। ପୋଲିସ ଉପରକୁ ବିଷ ଉଦ୍ଗାରି କହିଥିଲେ କି ମୋ ମୁହଁ ପାଟି ବନ୍ଦ କରି କୋର୍ଟକୁ ଅଣାଯାଉଛି, ମୋତେ କହିବାର ସୁଯୋଗ ଦିଆଯାଉନି। ଅସଲ ଅଭିଯୁକ୍ତ ଏବେ ବି ବାହାରେ ବୁଲୁଛନ୍ତି, ସେମାନଙ୍କୁ କାହିଁକି ତଦନ୍ତ ପରିସରକୁ ଆଣି ଗିରଫ କରାଯାଉନାହିଁ? ମୁଁ କିଛି ଦୋଷ କରିନି, କିନ୍ତୁ ଜେଲରେ କାଳ କାଟୁଛି। ତେଣୁ ଅର୍ଚନାଙ୍କର ଏହି ଅଙ୍ଗୁଳି ନିର୍ଦ୍ଦେଶ କାହା ଆଡ଼କୁ ଯାଉଛି, ଇଡି ସେମାନଙ୍କୁ ତଦନ୍ତ ପରିସରକୁ ଆଣି ସମନ କରୁଛି କି ନାହିଁ, ତାକୁ ଦେଖିବାକୁ ଓଡ଼ିଶାବାସୀଙ୍କ ଅପେକ୍ଷା ରହିଛି। ଅନ୍ୟପଟେ ଆସନ୍ତା ବୁଧବାର ଅର୍ଥାତ୍ 7 ତାରିଖରେ ଅର୍ଚନାଙ୍କର ସ୍ୱାମୀ ଜଗବନ୍ଧୁକୁ କୋର୍ଟରେ ହାଜର କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅର୍ଚନାଙ୍କୁ 7 ଦିନିଆ ରିମାଣ୍ଡ ପରେ ଆସନ୍ତା 13 ତାରିଖରେ ଅର୍ଚନାଙ୍କୁ କୋର୍ଟରେ ହାଜର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।